ଟିକା ପାଇଁ ଆସି ମହାମାରୀକୁ ଆମନ୍ତ୍ରଣ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବେହେରାମାଲ ଟିକାକରଣ କେନ୍ଦ୍ରରେ ଅସମ୍ଭାଳ ଭିଡ଼। ରାତିରୁ ଲାଗିଲା ଲମ୍ବା ଧାଡ଼ି, ଠେଲାପେଲା। ରାଜ୍ୟରେ ପ୍ରଥମ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ବାହାରିବା ପରେ ତତ୍ପରତା। ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଦେବଗଡ଼ ଗଲା ଏପିଡେମିଓଲୋଜି ଟିମ୍। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ବିଶେଷ ଘାତକ ନୁହେଁ ନୂଆ ଭାରିଆଣ୍ଟ, ସତର୍କ ରହିଲେ ସଂକ୍ରମଣ ସମ୍ଭାବନା କମ୍। ରାଜ୍ୟରେ ପୁଣି 3000 ଉପରେ କୋରୋନା ସଂକ୍ରମଣ ସଂଖ୍ୟା। ଦିନକରେ 3554 ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 2028 ଏବଂ ସ୍ଥାନୀୟ ଅଞ୍ଚଳରୁ 1526 ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 651, କଟକରୁ 501। ସେପଟେ 47 ଜଣଙ୍କ ଜୀବନ ନେଲା କିଲର ଭାଇରସ। ପଞ୍ଚାୟତ ନିର୍ବାଚନ ପାଇଁ ପାଗ ଭିଡ଼ିଲା ବିଜେଡି। 6 ଜଣ ବରିଷ୍ଠ ପର୍ଯ୍ୟବେକ୍ଷକ ନିଯୁକ୍ତ କଲା ଦଳ। ତାଲିକାରେ ବିକ୍ରମ, ଦେବୀ, ନିରଞ୍ଜନ, ସୌମ୍ୟ, ପ୍ରସନ୍ନ ଏବଂ ମହେଶ୍ୱର। ସେପଟେ 30 ନେତାଙ୍କୁ ଜିଲ୍ଲାୱାରୀ ଦାୟିତ୍ୱ। ମଣ୍ଡିରେ ପଡ଼ିଛି ଧାନ, ସରିଯାଉଛି ଟୋକନ ଅବଧି, ହେଲେ କିଣାଯାଉନି ଧାନ। ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। କଳାହାଣ୍ଡି ଜୟପାଟଣା ରାସ୍ତା ବେଗୁନିଆ ଛକରେ ଆନ୍ଦୋଳନ, ଧାନ ବସ୍ତା ରଖି ଅବରୋଧ। ଏବଂ ଅଣସର ପିଣ୍ଡିରେ ଚାଲିଛି ଶ୍ରୀଜୀଉଙ୍କ ଗୁପ୍ତ ଉପଚାର। ଅନବସର ତୃତୀୟ ଦିନରେ ଆଜି ସମ୍ପନ୍ନ ହେବ ଓଲାଗି ନୀତି। ଚକଟା ଭୋଗ ଏବଂ ପଣା ଭୋଗ ପରେ ଖୋଲିବ ବେହେରଣ ଦ୍ୱାର।